ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ନଡ଼ିଆ ଭାତ। ସେଥିପାଇଁ 200 ଗ୍ରାମର ଚାଉଳ ନେବେ, ଏମିତି ଭାତ କରିଦେବେ ଆଗତୁରା। ଫାଳେ ନଡ଼ିଆ ନେବେ, 3 ଟେବୁଲ ସ୍ପୁନ୍ ଚିନାବାଦାମ ନେବେ, ଏମିତି ଭାଜି ଦେଇଥିବେ। 1 ଟେବୁଲ ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେବେ, 1 ଟେବୁଲ ସ୍ପୁନ୍ ଖାଇବା ଘିଅ ନେବେ, 3-4ଟା ଲମ୍ବା ହେଇକରି କଟା ହେଇଥିବ ଲଙ୍କା ନେବେ, କଞ୍ଚା ଲଙ୍କା ନେବେ। ବାକି 25-30ଟା ଖଣ୍ଡେ ଏମିତି ଭୃଷଙ୍ଗ ପତ୍ର ନେବେ, ସୋରିଷ 1 ଟେବୁଲ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଗୋଟେ କରେଇଟେ ଏମିତି ଗରମ କରିକିରି ତା ଦେହରେ କିଛି ଅଲିଭ ଅଏଲଟା ଟିକେ ନାକୁ ବୁଲେଇଦେବା, ଅଳ୍ପ ଦେବା। ସେଇ ଅଲିଭ ଅଏଲ ତାତିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେଥିରେ ସେମିତି ଘିଅ ତକ ପକେଇଦେବା। ତାପରେ ସେ ଘିଅ ପର୍ଯ୍ୟନ୍ତ ପୁଣି ତାତିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେମିତି ଘିଅ ତାତିଯିବ, ତା ଦେହରେ ଖାଲି ସୋରିଷ ଟିକେ ପକେଇଦେବା। ସେ ସୋରିଷ ତକ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସୋରିଷ ତକ ଫୁଟିଗଲା ପରେ ତାର ଭୃଷଙ୍ଗ ପତ୍ର ତାକୁ ପକେଇବା। ପୁଣି ଭୃଷଙ୍ଗ ପତ୍ର ସାଙ୍ଗେ ସାଙ୍ଗେ ଫୁଟିଯିବ। ତାପରେ କଞ୍ଚା ଲଙ୍କା ତକ ପକେଇବା। ସବୁତକ ଏମିତି ଜାଳଟାକୁ ସିମ୍ କରିଥିବା। ସବୁତକ ଭାଜି ହେଇଗଲା ପରେ ତାର ସେ ଚିନାବାଦାମ ତକ ପକେଇଦେବା। ଯେହେତୁ ସେଗୁଡ଼ା ଭଜା ହେଇଥିଲା, ସେମାନେ ସେ ଆଉ ବେଶୀ ସମୟ ଭାଜିବା ଦରକାର ନାହିଁ। ଏମିତି ଟିକେ ଟିକେ ଖାଲି ମାନେ ଏମିତି ଭାଜିଦେବା ଅଳ୍ପ ସମୟ। ତାପରେ ଭାତ ତକ ପକେଇବା। ଭାତ ତକ ତା ଭିତରେ ମିଶିବା ପର୍ଯ୍ୟନ୍ତ ଗୋଳେଇଦେବା। ସେ ଭାତ ତକ ସବୁ ଭଲ କରି ଗୋଳେଇ ସାରିଲା ପରେ ତାପରେ ନଡ଼ିଆ ତକ ପକେଇଦେବା। ପୁଣି ଗୋଳେଇବା ସବୁ ଭାତ ତକ ଯେମିତି ନଡ଼ିଆରେ ମିଶିବ। ସବୁ ମିଶି ସମୟ ପରେ ବେଶୀ ସମୟ ଭାଜିବେନି, କାରଣ ନଡ଼ିଆ ତେଲ ବାହାରିଯିବ ତା ଭିତରୁ, ଭଲ ଲାଗିବନି। ଅଳ୍ପ ଟିକେ ନାକୁ ଏମିତି ଖରଡ଼ି ଦେଇକିରି ତାପରେ ସେ ଗୋଲମରିଚ ଗୁଣ୍ଡ ତକ ବୁଲେଇ ବୁଲେଇକି ଚାରିପଟ ପକେଇଦେବା। ତାପରେ ପୁଣି ବସିକିରି ଗୋଳେଇବା। ସେ ଗୋଲମରିଚ ଗୁଣ୍ଡ ତକ ସେ ଭାତରେ ଭଲ କରି ମିଶିଗଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ତାପରେ ପୁଣି ମିଶେଇକିରି ଗୋଳେଇଦେବା। ଭଲ କରି ଯେତେବେଳେ ମିଶିଯିବ, ତାପରେ ତାକୁ ଚୁଲି ଲିଭେଇକିରି କାଢ଼ିଦେବା। ହେଇଗଲା ଆମର ନଡ଼ିଆ ଭାତ। ହେଇଗଲା ଆମର ନଡ଼ିଆ ଭାତ।